ମହାରାଷ୍ଟ୍ରରେ ଘନୀଭୂତ ରାଜନୈତିକ ସଙ୍କଟ। ଆଜି ମଧ୍ୟାହ୍ନରେ ବସିବ କ୍ୟାବିନେଟ୍ ବୈଠକ। ସସ୍ପେନ୍ସରେ ଅନ୍ୟ ବିଧାୟକଙ୍କ ଭୂମିକା। ଆସନ୍ତାକାଲି ବାନ୍ଦ୍ରାରେ ଶରଦ ଓ ଅଜିତ ଗୋଷ୍ଠୀର ପୃଥକ ବୈଠକ। ଶରଦଙ୍କ ଜବାବ, ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଜାରି ରହିବ ଲଢ଼େଇ, ଜବାବ ଦେବେ ଜନତା। ଉତ୍ତରପ୍ରଦେଶ ଝାନ୍ସୀରେ ଭୟଙ୍କର ଅଗ୍ନିକାଣ୍ଡ। ଶୋରୁମ୍ରେ ନିଆଁ ଲାଗି 4 ଜଣ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ନିଆଁକୁ ଆୟତ୍ତ କଲେ 80ଟି ଦମକଳ ବାହିନୀ। 10 ଘଣ୍ଟାର ରେସ୍କ୍ୟୁ ଅପରେସନରେ ସେନା ସାମିଲ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଆମେରିକାରେ ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ଅଘଟଣ। ଜନଗହଳିପୂର୍ଣ୍ଣ ରାସ୍ତାରେ ଆଖିବୁଜା ଗୁଳିମାଡ଼। ଫିଲାଡେଲଫିଆ ସହରରେ ଗୁଳିକାଣ୍ଡରେ 4 ଜଣଙ୍କର ମୃତ୍ୟୁ, ଅନ୍ୟ 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀ ଗିରଫ, ହ୍ୟାଣ୍ଡଗନ୍, ରାଇଫଲ ଜବତ। କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ଉଦଳା ମହୁଲିଆ ଗାଁରେ ଅଭାବନୀୟ ଘଟଣା। 8 ମାସର ଝିଅକୁ 800 ଟଙ୍କାରେ ବିକିଦେଲା ମା। ଥାନାରେ ଏତଲା ଦେଲେ ସ୍ୱାମୀ, ଉଦ୍ଧାର କଲା ପୁଲିସ। ଛୁଆକୁ କିଣିଥିବା ଦମ୍ପତି ଏବଂ ଓକିଲ ଗିରଫ, ବନ୍ଧା ହେଲେ ମଧ୍ୟସ୍ଥି। ଯୁକ୍ତ 3ରେ ନାମ ଲେଖା ପାଇଁ ଆଜି ସରିବ ଆବେଦନ ପ୍ରକ୍ରିୟା। 14ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, 27ରେ ଦ୍ୱିତୀୟ, ଅଗଷ୍ଟ 3ରେ ଆସିବ ତୃତୀୟ ପର୍ଯ୍ୟାୟ ତାଲିକା। ସାମ୍ସ ୱେବସାଇଟ୍ରେ ଚାଲିଛି ଆବେଦନ। ଚଳିତ ବର୍ଷ 2,70,000ରୁ ଅଧିକ ସିଟ୍ରେ ହେବ ଆଡମିସନ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା ପରିମାଣ। ଘୂର୍ଣ୍ଣିବଳୟ ଓ ମୌସୁମୀ ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ମଧ୍ୟମ ଧରଣର ବର୍ଷା। 20 ଜିଲ୍ଲାକୁ ୟେଲୋ ଆଲର୍ଟ, 18 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସତର୍କତା। ପାଗକୁ ଦେଖି ଖରିଫ ତଳି ବୁଡ଼ାବୁଡ଼ି ସ୍ଥଗିତ ରଖିବାକୁ ପରାମର୍ଶ। ବିହନ ଗଜା ହେବାରେ ଉପୁଜିପାରେ ସମସ୍ୟା।